ଫରେଷ୍ଟ ପାର୍କରେ ବର୍ତ୍ତମାନ ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସୁପ୍ରିମୋ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ବିଜୁ ପଟ୍ଟନାୟକଙ୍କୁ ଆଜି ବି ଓଡ଼ିଶା ଝୁରୁଛି। ବିଜୁ ଥିଲେ କଳିଙ୍ଗର ସମ୍ରାଟ, ବିଜୁ ପଟ୍ଟନାୟକ ଥିଲେ ନୂତନ ଓଡ଼ିଶାର ନିର୍ମାତା। ବିଜୁ ଅନେକ କିଛି ଗଢ଼ିଛନ୍ତି ଓଡ଼ିଶାକୁ ଆଗକୁ ନେବା ପାଇଁ। ବିଜୁଙ୍କର ଥିଲା ଲମ୍ବା ଭିଜନ, ଅର୍ଥାତ୍ ବିଜୁ ପଟ୍ଟନାୟକ ଥିଲେ ଦୂରଦ୍ରଷ୍ଟା। ବିଜୁ ପଟ୍ଟନାୟକ ଜଣେ ସାଧାରଣ ବ୍ୟକ୍ତି ନଥିଲେ। କେବଳ ଭାରତରେ ବିଜୁ ସୀମିତ ନଥିଲେ, ରୁଷଠୁ ଆରମ୍ଭ କରି ଇଣ୍ଡୋନେସିଆ ସବୁଠି ବିଜୁ ପଟ୍ଟନାୟକଙ୍କର ଝଲକ ଦେଖିବାକୁ ମିଳିଥିଲା ଏବଂ ସେଇଥିପାଇଁ ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ବିଜୁ ଜନତା ଦଳର ସୁପ୍ରିମୋ, ବିରୋଧୀ ଦଳର ନେତା। ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆପଣ ଦେଖୁଛନ୍ତି ଯେ କେମିତି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛନ୍ତି। ଇଏ ବର୍ତ୍ତମାନ ସମୟର ଚିତ୍ର ରହିଛି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଦେବୀ ପ୍ରସାଦ ମିଶ୍ର ରହିଛନ୍ତି, ସୁଲତା ଦେଓ, ରାଜ୍ୟସଭା ସାଂସଦ ସୁଲତା ଦେଓ ରହିଛନ୍ତି ଏବଂ ଚିନ୍ମୟ ସାହୁ ରହିଛନ୍ତି, ଲେଲିନ ମହାନ୍ତି ରହିଛନ୍ତି। ସମସ୍ତେ ବିଜୁ ଜନତା ଦଳର ଯେଉଁ ଶୀର୍ଷ ନେତୃତ୍ୱମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛନ୍ତି ଏବଂ ବିଜୁ ପଟ୍ଟନାୟକ ଅମର ରହେ ଇଏ ନାରାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଫରେଷ୍ଟ ପାର୍କ ଅଞ୍ଚଳ। ବର୍ତ୍ତମାନ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ସିଧାସଳଖ ଭାବରେ ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଦେଖନ୍ତୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ବିଜୁ ପଟ୍ଟନାୟକଙ୍କର ଆଜି ଯେହେତୁ ଜୟନ୍ତୀ ରହିଛି, ଜନ୍ମ ଜୟନ୍ତୀ ରହିଛି, ତେଣୁ ଆପଣ ଚିତ୍ର ଦେଖନ୍ତୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। କଡ଼ା ସୁରକ୍ଷା ବଳୟ ଭିତରେ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱମାନେ ରହିଛନ୍ତି ଏବଂ ଆପଣ ଦେଖନ୍ତୁ ଯେ ବିଜୁ ପଟ୍ଟନାୟକଙ୍କୁ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ଏବଂ ବିଜୁ ପଟ୍ଟନାୟକଙ୍କୁ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି। ବିଜୁ ଜନତା ଦଳର ରାଜ୍ୟ ନେତୃତ୍ୱମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି ଏବଂ ଆପଣ ସିଧାସଳଖ ଭାବରେ ଏ ଚିତ୍ର ଦେଖୁଛନ୍ତି। ଆମେ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ। ବରିଷ୍ଠ ନେତାମାନେ ଅଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରାଜ୍ୟ ନେତୃତ୍ୱଙ୍କ ସହିତ ବର୍ତ୍ତମାନ ନବୀନ ପଟ୍ଟନାୟକ। ଆପଣ ଚିତ୍ର ଦେଖନ୍ତୁ ଯେ କିଭଳି ଚିତ୍ର ରହିଛି। ବର୍ତ୍ତମାନ ରାଜ୍ୟ ନେତୃତ୍ୱଙ୍କ ସହିତ ରହିଛନ୍ତି ନବୀନ ପଟ୍ଟନାୟକ, ସଞ୍ଜୟ ଦାସ ବ୍ରହ୍ମା ରହିଛନ୍ତି ଏବଂ ଦେବୀପ୍ରସାଦ ମିଶ୍ର, ଅଶୋକ ଚନ୍ଦ୍ର ପଣ୍ଡା ରହିଛନ୍ତି ପୂର୍ବତନ ମନ୍ତ୍ରୀ। ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି।
ଚିତ୍ର ଆମେ ଦେଖିପାରୁଛୁ ଭୁବନେଶ୍ୱର ଫରେଷ୍ଟ ପାର୍କରୁ, ଯେଉଁଠାରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ରହିଛି। ଆସି ପହଞ୍ଚି ସାରିଛନ୍ତି ବିଜେଡି ସୁପ୍ରିମୋ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଦଳର ତୁଙ୍ଗ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ହୋଇ ରହିଛନ୍ତି। ପୂର୍ବରୁ ବିଜୁ ଜନତା ଦଳ ତରଫରୁ କୁହାଯାଇଥିଲା ଯେ ବିଜୁ ଜୟନ୍ତୀକୁ ଖୁବ୍ ଧୁମଧାମରେ ସାରା ରାଜ୍ୟବ୍ୟାପୀ ପାଳନ କରାଯିବ ଏବଂ ସକାଳୁ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରୁ ଫରେଷ୍ଟ ପାର୍କ ପରିସରରୁ ଏ ଚିତ୍ର। ଫରେଷ୍ଟ ପାର୍କ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ବିଜୁବାବୁଙ୍କର ସୁପୁତ୍ର। ଏ ଚିତ୍ର ବର୍ତ୍ତମାନ ଆମେ ଦେଖିପାରୁଛୁ। ଦଳର ତୁଙ୍ଗ ନେତାମାନେ ମଧ୍ୟ ସେଠାରେ ନିଜେ ଉପସ୍ଥିତ ରହିଛନ୍ତି। ସାଧାରଣ ଲୋକଙ୍କର ଭିଡ଼ ଲାଗିଛି ନବୀନ ପଟ୍ଟନାୟକଙ୍କର ଟିକେ ଚିତ୍ର ଦେଖିବା ପାଇଁ, ଟିକେ ଝଲକ ପାଇବା ପାଇଁ ଭିଡ଼ ହେଉଛି, ଗହଳି ଅସମ୍ଭାଳ ହେଉଛି।
ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଆମେ ଚିତ୍ର ଦେଖାଉଛୁ ଯେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ବର୍ତ୍ତମାନ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ନେତାମାନେ ମଧ୍ୟ
ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସୁପୁତ୍ର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ଏବଂ ବିଜୁ ଜନତା ଦଳର ସୁପ୍ରିମୋ ବର୍ତ୍ତମାନ ଫେରୁଛନ୍ତି ଏବଂ କେଉଁଭଳି ଭାବରେ ଭିଡ଼ ରହିଛି ଆମେ ସେ ଚିତ୍ର ଦେଖାଉଛୁ ଯେ ଦଳୀୟ ନେତାମାନେ ରହିଛନ୍ତି ଏବଂ ରାଜ୍ୟର ଅନେକ କର୍ମୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ସମସ୍ତେ ମନେ ପକାଉଛନ୍ତି ବିଜୁ ପଟ୍ଟନାୟକଙ୍କୁ ଏବଂ ଆପଣ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଫେରୁଛନ୍ତି ଏବଂ
ଚିତ୍ର ଆମେ ଦେଖିପାରୁଥିଲେ ଭୁବନେଶ୍ୱର ଫରେଷ୍ଟ ପାର୍କ ପରିସରରୁ ନିଜେ ଦଳର ସୁପ୍ରିମୋ ଆସି ପହଞ୍ଚି ସାରିଛନ୍ତି ଫରେଷ୍ଟ ପାର୍କରେ ଏବଂ ସେଠାରେ ରହିଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିଜୁବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଦଳୀୟ କର୍ମୀ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଆଜି ବିଜୁ ଜୟନ୍ତୀଙ୍କୁ ପାଳନ କରିବାକୁ ନେଇ ଏବଂ ଏହାର ଅୟମାରମ୍ଭ ହୋଇସାରିଛି। ରାଜଧାନୀ ଭୁବନେଶ୍ୱରର ଫରେଷ୍ଟ ପାର୍କ ପରିସରରୁ ନିଜେ ନବୀନ ପଟ୍ଟନାୟକ ଆସି ବିଜୁବାବୁଙ୍କୁ ମାଲ୍ୟାର୍ପଣ କରିଛନ୍ତି ଏବଂ ସାଧାରଣ ଲୋକେ ସମସ୍ତେ ସକାଳୁ ଆସି ଏକତ୍ରିତ ହୋଇଛନ୍ତି। ଦଳର ତୁଙ୍ଗ ନେତା କର୍ମୀ ସମସ୍ତେ ଉପସ୍ଥିତ ରହିଥିଲେ। ଏ ଚିତ୍ର ଆମେ ଦେଖୁଥିଲେ ଯେ କେତେ ଭିଡ଼, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲେ ନବୀନ ପଟ୍ଟନାୟକଙ୍କର ଟିକେ ଝଲକ ପାଇବା ପାଇଁ। ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଆସିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ ଏବଂ ସବୁ କର୍ମୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଫରେଷ୍ଟ ପାର୍କ ପରିସରରେ ଥିବା ବିଜୁବାବୁଙ୍କର ଏ ଲମ୍ବା ପ୍ରତିମୂର୍ତ୍ତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଠାରୁ ଆରମ୍ଭ ହୋଇସାରିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ ଖୁବ୍ ଧୁମଧାମରେ ପାଳନ କରିବାର ଏ ଅୟମାରମ୍ଭ ହୋଇସାରିଛି। ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ଆସିବ କିଭଳି ଭାବେ ବିଜୁ ଜୟନ୍ତୀକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି।
ଜନନାୟକ।